କରି ବିଭିନ୍ନ କାର୍ଯ୍ୟରେ ଆମେ ଗୋଡ଼ି, ମାଟି, ସିମେଣ୍ଟ ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଥାଏ ଇଟା। ଆଉ ସେ ନାଲି ଇଟାକୁ ଆମେ ବ୍ୟବହାର କରି ମଜବୁତ ଘରଠୁ ଆରମ୍ଭ କରି ପାଚେରୀ, ଏମିତି ଅନ୍ୟାନ୍ୟ ଜିନିଷ ବନେଇଥାଉ। କିନ୍ତୁ ସେ ନାଲି ଇଟା ମାଟିରେ ତିଆରି ହୁଏ, ଭାଟିରେ ପୋଡ଼ାଯାଏ, ତାପରେ ତାକୁ ବ୍ୟବହାର କରାଯାଇଥାଏ। କିନ୍ତୁ ସରକାର ଏବେ ସେ ନାଲି ଇଟାକୁ ବ୍ୟାନ୍ କରିଦେଇଛନ୍ତି, ଯାହାଦ୍ୱାରା ଏବେ ଆଉ ଓଡ଼ିଶାରେ ସେ ନାଲି ଇଟା ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ଆପଣ ଘର ତିଆରି କରିବା ପାଇଁ ନାଲି ଇଟା ନଥିଲେ ମଧ୍ୟ ସରକାର ଆଉ ଏକ ତାର ବାହାର କରିଛନ୍ତି, ଯାକୁ ଆମେ ଆପଣଙ୍କୁ ଦେଖେଇବୁ। ସିମେଣ୍ଟର ଇଟା, ସିମେଣ୍ଟର ବିଭିନ୍ନ ଧରଣର ଏଠି ଇଟା ପ୍ରସ୍ତୁତ ରହିଛି। ଇଟା ବିସ୍କେଟରୁ ଆରମ୍ଭ କରି ବିଭିନ୍ନ ଧରଣର ଆପଣ ପାର୍କିଂ ପାଇଁ ବ୍ୟବହାର କରିପାରିବେ, ଫର୍ସ ପାଇଁ ବ୍ୟବହାର କରିପାରିବେ। ଏମିତି ବିଭିନ୍ନ ଇଟା ସିମେଣ୍ଟରେ ବ୍ୟବହାର କରାଯାଉଛି, ଯାହାଦ୍ୱାରା ଏୟାର ପଲ୍ୟୁସନ୍ ହେବ ନାହିଁ କିମ୍ବା ଏ ପରିବେଶ ଦୂଷିତ ମଧ୍ୟ ହେବ ନାହିଁ। ଯେଉଁଥିପାଇଁ ଏକ କମ୍ପାନୀ ଆଣିଛି ମିକ୍ସ ୱେଲ୍। ମିକ୍ସ ୱେଲ୍ର ଗୋଟେ ମେସିନ୍ ବାହାର କରିଛି, ଯେ ମେସିନ୍, ଏଇ ମେସିନ୍ ଦ୍ୱାରା ବିଭିନ୍ନ ଭେରାଇଟିର, ବିଭିନ୍ନ ସାଇଜ୍ର ଇଟା ବାହାରି ପାରୁଛି। ଆପଣ ଦେଖିପାରୁଥିବେ ମେସିନ୍ଟିକୁ, ଏ ମେସିନ୍ଟି କିପରି ଚାଲୁଛି, କେତୋଟି ଏହାର ଛାଞ୍ଚ ରହିଛି। ଆ ଦେହରେ ମିନିମମ୍ 8ରୁ 10 ପ୍ରକାର ଛାଞ୍ଚ ରହିଛି। ଏହା ସିମେଣ୍ଟରୁ ତିଆରି ହେଉଛି। ଆଉ ଏ ଇଟାକୁ ପ୍ରସ୍ତୁତ କରିବା ପାଇଁ ବେଶୀ ଲୋକଙ୍କର ଆବଶ୍ୟକତା ନାହିଁ କି ଏହା ଏୟାର ପଲ୍ୟୁସନ୍ ମଧ୍ୟ କରୁନାହିଁ। କାରଣ ଯେଉଁ ନାଲି ଇଟା ରହିଥିଲା, ସେ ନାଲି ଇଟା ବ୍ୟବହାର କରିଲା ବେଳେ ତାକୁ ନିଆଁରେ ପୋଡ଼ିବା ପାଇଁ ପଡ଼ୁଥିଲା, ଯାହାଫଳରେ ନାଲି ଇଟା ଯୋରୁ ବାହାରୁଥିବା ଧୂଆଁ କେଉଁଠି ନା କେଉଁଠି ପରିବେଶ ଦୂଷିତ କରିବା ସହିତ ଏୟାର ପଲ୍ୟୁସନ୍ ମଧ୍ୟ କରୁଥିଲା, ଯାହା ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଥିଲା। କିନ୍ତୁ ଏଇ ଯେଉଁ ଆସିଥିବା ମେସିନ୍ଟି ମିକ୍ସ ୱେଲ୍ ହି କମ୍ପାନୀର ମିକ୍ସ ୱେଲ୍ ମେସିନ୍ଟି ଆଟ୍ ଏ ଟାଇମ୍ 10 ପ୍ରକାର ଇଟା ବାହାର କରିବା ସହିତ ଏହା ସିମେଣ୍ଟରେ ତିଆରି ହେଉଛି। ଏହା ଘରକୁ ମଜବୁତ କରିବ ଏବଂ ଏହାକୁ ଘର ଷ୍ଟ୍ରଙ୍ଗ ବନେଇବା ସହିତ ପରିବେଶ ପ୍ରଦୂଷଣ କରିବ ନାହିଁ, ଯାହାଫଳରେ ଆପଣମାନେ ଆଟ୍ ଏ ଟାଇମ୍ ବିଭିନ୍ନ ଧରଣର, ବିଭିନ୍ନ ସାଇଜ୍ର ଇଟା ପାଇବା ସହିତ ସିମେଣ୍ଟ ଇଟା ଅଧିକ ପରିମାଣର ଉତ୍ପାଦନ ମଧ୍ୟ ହୋଇପାରିବ। ଯେଉଁ ମାଟି ଇଟା ବା ଯେଉଁ ନାଲି ଇଟା ଆସୁଥିଲା, ତାକୁ ହେବା ପାଇଁ ମିନିମମ୍ ମାସରୁ 2 ମାସ ଭଳିଆ ଲାଗୁଥିବା ବେଳେ ଏହା କିଛି ଦିନ ମଧ୍ୟରେ ରେଡ଼ି ହେଇଯାଉଛି ଏବଂ ଏହା ଇଜିଲି ମାର୍କେଟରେ ମଧ୍ୟ ଆଭେଲେବୁଲ୍ ହେଇଛି। ଏଇ ମେସିନ୍କୁ ଓଡ଼ିଶାରେ ମଧ୍ୟ ବ୍ୟବହାର କରାଯିବ, ଓଡ଼ିଶାରେ ମଧ୍ୟ ଏହାର କମ୍ପାନୀ ଲାଗିବ। ଏହାଦ୍ୱାରା ଓଡ଼ିଶାରେ ନିଯୁକ୍ତି ବଢ଼ିବା ସହିତ ଓଡ଼ିଶାର ବାୟୁ ପ୍ରଦୂଷଣ ହେବ ନାହିଁ ଏବଂ ନିଯୁକ୍ତି ବଢ଼ିବ, ଇଟାର ପରିମାଣ ମଧ୍ୟ ବୃଦ୍ଧି ହେବ, ଏହା ଶସ୍ତାରେ ମଧ୍ୟ ମିଳିବ ବୋଲି ଏଠିକାର କର୍ତ୍ତୃପକ୍ଷମାନେ କହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ସୁରଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।